ହରି ଓମ୍। ହରି ଓମ୍। ହରି ଓମ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ସାକ୍ଷାत् ପରं ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରम्, ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं, ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତେ ସୁନ୍ଦରं, କାକୁତ୍ସ୍ଥं କରୁଣାକରं ଗୁଣନିଧି ବିପ୍ରପ୍ରିୟं ଧାର୍ମିକं, ରାଜେନ୍ଦ୍ରं ସତ୍ୟସନ୍ଧं ଲୋକାଭିରାମं ରଘୁପତିଲକं ରାଘବ ରାବଣରେ। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं, ବାତାତ୍ମଜं ବାନରଯୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ପୂର୍ଣ୍ଣଚନ୍ଦ୍ର କମଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଆମର ଏ ପଶ୍ଚିମ ସୋମନାଥ ବାବାଙ୍କ ଏଇ ସତ୍ୟପୀଠରେ, ଏଇ ଆମର ସାଧନା ପୀଠରେ, ଏଇ ସତ୍ସଙ୍ଗ ପୀଠରେ ଆପଣମାନଙ୍କୁ ଦେଖି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ସମ୍ମାନୀୟ ଏଇ ସତ୍ସଙ୍ଗ ସଭାର ସଭାପତି ମହୋଦୟ, ସଭା ସଞ୍ଚାଳକ ମହୋଦୟ ଏବଂ ଆସିଥିବା ଏଇଠି ଯୁବନେତା ଭକ୍ତବୃନ୍ଦ ତଥା ଅନ୍ୟାନ୍ୟ ମା, ମାଉସୀ, ଛୋଟ ପିଲାମାନେ, ପ୍ରକୃତରେ ମୋତେ ଭଲ ଭାବରେ ଯଦି ଜାଣିଛନ୍ତି ଆପଣମାନେ, କିଛି କିଛି ଜାଣିଛନ୍ତି, ମୁଁ ବକ୍ତାର ବରେ ବି ନାହିଁ। ମୁଁ ବକ୍ତା ନୁହେଁ, ପ୍ରବଚକ ନୁହେଁ। ମୁଁ ଗୋଟିଏ ସାଧାରଣ ଏଇ ଭଟିକା ସ୍କୁଲରେ 40 ବର୍ଷ ଶିକ୍ଷକତା କରୁଥିଲି, ପିଲାମାନଙ୍କୁ ପାଠ ପଢ଼ାଉଥିଲି। ସେ ପଢ଼ାଉଥିବା ବେଳେ ଯାହା ଟିକେ ଟିକେ ଜାଣିଛି, ଶୁଣିଛି, ବଡ଼ ବଡ଼ ବକ୍ତାଙ୍କର ଗହଣରେ ମଧ୍ୟ ଆସିଛି, ଯାହା ପାଇଛି ସେଟାକୁ ମୁଁ ଜାଣିଲା କଥାକୁ ଆପଣଙ୍କୁ ପୁଣି କହିବି। ଆପଣମାନେ ଯାହା ଜାଣିଛନ୍ତି ତାହା କହିବି। ମୋତେ ସମୟ ଯେତେବେଳେ ହେଇଯିବ 2 ମିନିଟ୍ ପୂର୍ବରୁ ମୋତେ କହିବେ। ମୁଁ ଗୋଟେ ମିନିଟ୍ ମଧ୍ୟ ଆଗକୁ ଯିବାକୁ ଚାହିଁବି ନାହିଁ, କାହିଁକିନା ସମୟର ମୂଲ୍ୟକୁ ଯିଏ ବୁଝେ ନାହିଁ ସେ କେବେ ହେଲେ ମଧ୍ୟ ଠିକ୍ ନୁହେଁ। ସମୟ ହେଉଛି ବହୁତ ମୂଲ୍ୟବାନ। ତେବେ ଏହାର ପୂର୍ବରୁ ମାଆମାନଙ୍କର ସଂସ୍କାର ବିଷୟରେ ମୋର ପୂର୍ବବକ୍ତା ମହାରାଜ କହୁଥିଲେ, କେଡ଼େ ସୁନ୍ଦର ସୁନ୍ଦର କଥା କହୁଥିଲେ। ତାଙ୍କର ଭଳି ସେଇ ଶ୍ଲୋକ, ସେଇଭଳିଆ ଭାବ ତ ମୁଁ ଆଣିବି ନାହିଁ। ମୁଁ ଯେଉଁଟା ଆପଣମାନେ ଜାଣୁଛନ୍ତି, ଶୁଣୁଛନ୍ତି, ତାହାକୁ ମୁଁ ଦୌଡ଼େଇକିରି କହିବି, କାହିଁକି ନା ସମୟକୁ ଜଗିବାକୁ ପଡ଼ିବ। ତେବେ ମାଆମାନଙ୍କ ଯେହେତୁ ହରବର କରି କହିବି, ତାକୁ ଯଦି ମୁଖବନ୍ଧ ଦେଇକିରି କହିଥିଲେ ଟିକେ ସୁନ୍ଦର ହେଇଥାନ୍ତା। ମୁଁ ସିଧା ସିଧା ଟପିକକୁ ଯାଉଛି। କଥା କ'ଣ?
ତୁମେ ପିଲାମାନଙ୍କୁ ଅନେକ ସମୟରେ ଭଲ ଉପଦେଶ ଦିଅ। ଏ ପିଲାମାନେ, ଗାଧୁଆ ଘାଟରେ ଅଘାଟରେ ଗାଧିବ ନାହିଁ, କେନାଲ ପୋଲ ଉପରୁ ଡେଇଁବ ନାହିଁ। ଆରେ ଅନେକ ମଦ ପିଆ ଲୋକମାନେ ମଦ ବୋତଲ ଫିଙ୍ଗି ଦିଅନ୍ତି କେନାଲକୁ। ସେଇ ବୋତଲରେ ପାଣିରେ ଗଡ଼ି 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 ଆସିକିରି କେଉଁ ସୁତରେ ଥିବ କିଏ ଜାଣିଛି। ତୁମ ଉପରୁ ଯେତେବେଳେ ଜମ୍ପ କରିବ, ଗୋଡ଼ ଯଦି ସେ ଖଣ୍ଡିଆ ଭଙ୍ଗା କାଚ ଉପରେ ପଡ଼ିଯିବ, ତୁମେ ବିପଦରେ ପଡ଼ିଯିବ। ତୁମେ ପୋଲ ଉପରୁ ଡେଇଁବ ନାହିଁ। ମନେ କରନ୍ତୁ, ପୋଲ ଉପରୁ ଡେଇଁବାର ଅଭ୍ୟାସ ଛାଡ଼ିଲେ ନାହିଁ ପିଲାମାନେ। ଜଣେ ବାପା କ'ଣ କଲେ ଜାଣିଛ? ଆଶ୍ଚର୍ଯ୍ୟ କଥା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଜଣେ ବାପା କ'ଣ କଲେ, ଯେତେବେଳେ ପିଲାକୁ ବାରମ୍ବାର କହିଲେ ସେ ପୋଲ ଉପରୁ ଡେଇଁବୁ ନାହିଁ, ବା ଅନ୍ୟମାନେ କହନ୍ତି, ଏ ତୋ ବାପ ତୋ ପୁଅ ସେ ଗତକାଲି ସେ ପୋଲରୁ ଡେଉଁଥିଲା, ସେ ପୋଲ ଉପରୁ ଡେଉଁଥିଲା। ପୁଣି ସେ ବାପା ବୁଝାନ୍ତି, ଏରେ ବାବୁ, ତୋ ଭାଗ୍ୟକୁ ସେଇଦିନ ଖଣ୍ଡିଆ କାଚଟେ ସେ ସାୟକୁ ଗଡ଼ି ଗଡ଼ି ଆସିନଥିଲା। କେଉଁଦିନ ଖଣ୍ଡିଆ କାଚଟେ ଗଡ଼ି ଗଡ଼ି ଆସିଥିବ ଉପର ପଟରୁ ପାଣି ସ୍ରୋତରେ ଯେ ତୁ ଜାଣିବୁ କେମିତି? ଅକସ୍ମାତ ଗୋଡ଼ ବାଜିଗଲେ ତୁ କେମିତି ଅବସ୍ଥା ହେବୁ? ତା ସତ୍ତ୍ୱେ ମଧ୍ୟ ପିଲା ଶୁଣିଲା ନାହିଁ। ହଁ ବାପା, ଆଉ ଯିବି ନାହିଁ କହେ, କିନ୍ତୁ ବାପାଙ୍କୁ ଠକିକିରି ପୁଣି ଯାଏ। ଶୁଣନ୍ତୁ ମା ମାନେ, ଅଭିଭାବକ ମାନେ, ସମସ୍ତଙ୍କ ପାଇଁ ଗୋଟେ ଉପାଦେୟ କଥା। ତା ବାପ କଲା ଜାଣିଛ, ସେ ଜାଣି ଜାଣିକିରି ସେଇଠି ଅନ୍ୟମାନେ ଦେଖୁଥାନ୍ତି ପାଖରେ ପାଖରେ, ଆଉ ସେ ଉପରୁ ଡେଇଁଦେଲା। ଡେଇଁଦେଲା, କାଚ ଖଣ୍ଡେ ସେଇଠି ଥିଲା, ଜାଣିକିରି ସେ କାଚ ଉପରେ ପଡ଼ିଲା। କାଚ ଖଣ୍ଡେ ଆଗରୁ ସେ ଠିକ୍ ଭାବେ ରଖିଥିଲା, ଅଳ୍ପ ପାଣି ଥିଲା, ଟିକେ ଟିକେ ଥିଲା, ଡେଇଁଲା, ଗୋଡ଼ରେ କାଚ ଗଡ଼ିଗଲା, ରକ୍ତ ଝର ଝର ବହିଲା, ଚାଲିପାରିଲା ନାହିଁ। ଲୋକମାନେ ଉଠେଇକି ଆଣିଲେ, ଘରକୁ ନେଲେ, ପ୍ରଚାର ହେଇଗଲା, ଆରେ ଏଡ଼େ ଏଡ଼େ ଲୋକ ହେଇ ସେ କାହିଁକି ଡେଗୁଥିଲା ପୋଲ ଉପରୁ, ତା ଗୋଡ଼ରେ କାଚ ଗଡ଼ିଗଲା। ଯାହା ବି ଡାକ୍ତରଖାନା ଗଲା, 15 ଦିନ ଖଣ୍ଡେ ଡାକ୍ତରଖାନାରେ ରହିଲା। ପୁଅ ଦେଖିଲା, ପୁଅକୁ ସେ କହିଲା କଷ୍ଟରେ, ବାବୁରେ, ତୋତେ ମୁଁ କହୁଥିଲି ରେ ଏମିତି କଥା, ଡେଇଁବୁ ନାହିଁ ବୋଲି। ସେଦିନ ତରତର ହୋଇ ମୁଁ କାହିଁକି ଯେ ଗରମ ହେଉଥିଲା ତ ଟିକେ ହଠାତ୍ ଟିକେ ଘୁରିକିରି ତ ଘାଟକୁ ଯାଇଥାନ୍ତି, ହଠାତ୍ ଡେଇଁ ପଡ଼ିଲେ ରେ ବାବୁ, ସେଇ ଦିନକୁ ମୋ ଭାଗ୍ୟକୁ କାଚଟା ଗଡ଼ି ଗଡ଼ି ଆସିଥିଲା। ଏ ବାପା, ତୁ ଏମିତି ଭୁଲ କରିବୁ ନାହିଁ। ପିଲାଟା ବୁଝିଗଲା, ଆରେ ବାବା, ମୋର ଭାଗ୍ୟ ଭଲରେ, ମୁଁ ଯେତେ ଦିନ ଡେଇଁଛି ଏଇ ଦିନ କାଚଟା ସେମିତି ଆସିନଥିଲା, ଆଉ ଡେଇଁବି। ପିଲା ଡେଇଁଲା ନାହିଁ। ଦେଖନ୍ତୁ ଆଜ୍ଞା ମାନେ, ବାପା ସେଇ ଡେଇଁବା ଲୋକ ନୁହନ୍ତି, କିନ୍ତୁ ସେ ଦୁଷ୍ଟ ପିଲାକୁ ଶିଖାଇବା ପାଇଁ କେଡ଼ିଟି ଦୁଃଖ କଲେ ଏବଂ 15 ଦିନ 17 ଦିନ ସେ ଡାକ୍ତରଖାନାରେ ରହିଲେ। ଠିକ୍ ସେହିପରି ଆଜ୍ଞାମାନେ, ଭଗବାନ ଭକ୍ତ ବତ୍ସଲ, ଭଗବାନଙ୍କର ଆମର ପୁଅ ଝିଅ, ଭଗବାନ ଆମକୁ ଶିଖାଇବା ପାଇଁ ଅନେକ ସମୟରେ ନାଟକ କରନ୍ତି, ଅନେକ ସମୟରେ ନାଟକ କରନ୍ତି। ଲମ୍ବା ହୋଇଥିଲେ 1.5 ଘଣ୍ଟା 2 ଘଣ୍ଟା କହିଥିଲେ ତ ବହୁତ ନାଟକ କହିଥାନ୍ତି। ଗୋଟିଏ ନାଟକ କହିବି, ଲକ୍ଷ୍ମୀ ପୁରାଣର ନାଟକ। ଆପଣମାନେ ଜାଣନ୍ତି ପୂର୍ବ କଥା, ଯେତେବେଳେ ରାମ ଅବତାର ନେଇଥିଲେ, ଅତି ଭକ୍ତି ଭରେ ଦେଇଥିଲା ବୋଲି ଶବରୀର ଅଇଁଠା ଖାଇଥିଲେ ରାମଚନ୍ଦ୍ର। ସେଇ ଅଇଁଠା ଖିଆ ଜଗନ୍ନାଥ ରୂପରେ ଯେତେବେଳେ ଥିଲେ, ସେ ତ ଭକ୍ତର ଭକ୍ତିରେ ବିହ୍ୱଳ ହୋଇ ଭକ୍ତର ଅଇଁଠା ଖାଇଥିଲେ। ଆମ ଲକ୍ଷ୍ମୀ କି ଦୋଷ କଲେ ହୋ? ସେ ଯାଇଥିଲେ ଗୋଟିଏ ଚାଣ୍ଡାଳୁଣୀ ଘରକୁ। କାହିଁକି ଯାଇଥିଲେ? ବ୍ରାହ୍ମଣ, ଯେଉଁଟା ବ୍ରାହ୍ମଣ ବା ଅନ୍ୟାନ୍ୟ ବଡ଼ ବଡ଼ ଉଚ୍ଚ ଜାତି ବୋଲି କହୁଛୁ, କୁଲତା ଇତ୍ୟାଦି, ଏଇ ଘରମାନଙ୍କର ସଂସ୍କାର ନଥିଲା ସେତେବେଳେ। କିଏ କୁଆଡ଼େ ମୁଣ୍ଡ କରି ଶୋଇଥିଲା, କାହାର ବାସନ ବସନ ଏପଟ ସେପଟ ହେଇଥିଲା, କାହାର ବାଲ ଏମିତି ଖସି ଯାଇଥିଲା, ସୂର୍ଯ୍ୟ ଉଦୟ ହେଲାଣି ପଛକେ କେହି ଉଠୁନଥିଲେ। କିନ୍ତୁ ଲକ୍ଷ୍ମୀ ଦେଖିକି ଘୃଣା କଲେ, ଆରେ ତୁମେ ବ୍ରାହ୍ମଣ ହୁଅ କି କ୍ଷତ୍ରିୟ ହୁଅ, ତୁମର ତ ସଂସ୍କାର ନାହିଁ, ତୁମ ଘରକୁ କାହିଁକି ଯିବି? ସେ ଗୁରୁବାର ଦିନ ଚାଲିଗଲେ, ଖୋଜି ଖୋଜି କାଙ୍ଗାଲିନୀ ହୋଇ ବୁଲିଲେ, ଗୋଟିଏ ଚଣ୍ଡାଳ ଘରକୁ ପଶିଗଲେ। ଶ୍ରୀୟା ଚାଣ୍ଡାଳୁଣୀ କଥା ଲକ୍ଷ୍ମୀ ପୁରାଣ ଆପଣମାନେ ଶୁଣିଥିବେ। ସେ ବିଚିରି କେତେ ଭୋରରୁ ଉଠି ଘର ଦ୍ୱାର ଲିପା ପୋଛା କରି, ସେ ସୁନ୍ଦର ବସ୍ତ୍ର ପିନ୍ଧି, ପଦ୍ମ ଫୁଲ ଇତ୍ୟାଦି ବିଭିନ୍ନ ପ୍ରକାର ସରଞ୍ଜାମ କରି କେତେ ପ୍ରକାରରେ ଭଗବାନ ସେ ପ୍ରାର୍ଥନା କରୁଛି, ଲକ୍ଷ୍ମୀ ଠାକୁର ପ୍ରାର୍ଥନା ଗାଉଛି। ଭକ୍ତିରେ ବିହ୍ୱଳ ହୋଇଗଲେ ମହାଲକ୍ଷ୍ମୀ, ସେଇଠି ପୂଜା ନେଲେ ବୋଲି ତାଙ୍କୁ ତଡ଼ିଦେଲେ। କିଏ ତଡ଼ିଦେଲେ? ଭଗବାନ ତଡ଼ିଦେଲେ। ବଡ଼ ଭାଇ କହିଲା, ଆରେ ଭାଇ ଜଗନ୍ନାଥ, ତୋର ଲକ୍ଷ୍ମୀକୁ ଦେଖ କୋ ଆଡ଼ୁ ଆସୁଛି, ତଡ଼ିଦେ। ଏଇ ଅଛୁଆଁ ଘରକୁ ପଶିଥିଲା ରେ, ତଡ଼ିଦେ। ଇଚ୍ଛା ନିଜର ନଥିଲେ ମଧ୍ୟ ବଡ଼ ଭାଇର କଥାରେ ତଡ଼ିଦେଲେ। ଲକ୍ଷ୍ମୀ ତାଙ୍କର ବସନ, ତାଙ୍କର ଯାହା ଅଳଙ୍କାର ଥିଲା, ଦାମିକା ବସ୍ତ୍ର ଇତ୍ୟାଦି ଦେଇଦେଲେ। ସେ ସନ୍ନ୍ୟାସିନୀ ଭଳି ସେଇ ଘରୁ ଚାଲିଗଲେ। ଆଉ ବେଶୀ କହିବି ନାହିଁ, ମୁଁ ବର୍ତ୍ତମାନ ଟପିକକୁ ଯିବି। କିନ୍ତୁ ସେଇ ଲକ୍ଷ୍ମୀ କ'ଣ କଲେ, ଭଗବାନ କ'ଣ ହେଲେ, ଆପଣମାନେ ଲକ୍ଷ୍ମୀ ପୁରାଣରେ ଶୁଣିଛନ୍ତି। ଯେତେବେଳେ ଲକ୍ଷ୍ମୀଙ୍କୁ ଛାଡ଼ିଦେଲେ, 12 ବର୍ଷ ପର୍ଯ୍ୟନ୍ତ ଭୋକରେ ରହିଲେ, ଲିଆ ଉଡ଼ିଗଲା, ସେଇ ବେଟକଳ ଖାଇବାକୁ ଯାଇଥିଲେ, ପଙ୍କ ହୋଇଗଲା, ବେଟକଳ ବି ତ ନାହିଁ, ସେଇଠି କେତେ ଅବସ୍ଥା ଭୋଗିଲେ। ଭିକ ମାଗି ମାଗି ଭିକ ବି ପାଇଲେ ନାହିଁ। କୋଉଠି କିଏ ରାନ୍ଧିକି ରଖିଥିଲା ଯେ ବାଢ଼ିଲା ବେଳକୁ ଉଭେଇଗଲା। ବା, ଲକ୍ଷ୍ମୀଙ୍କୁ ହରେଇଲେ କେତେ ଦୁଃଖ ମିଳେ। ଭଗବାନ କେନ୍ତା ନାଟକ କରିଛନ୍ତି ଦେଖ। ଭଗବାନ ସେଇ ସମୟରେ ଗୋଟେ ଗଛ ତଳରେ ବସିଥିଲେ ନିଜେ ଦରିଦ୍ର ବେଶରେ। ହନୁମାନ ଆସିଲା ତ୍ରିଜୀବୀ ତ ସେ ମନେ ପକାଇଲା, ଆରେ ଏ ଭଗବାନ ଏଇ ଦରିଦ୍ର ବେଶରେ କାହିଁକି ବସିଛନ୍ତି? ପ୍ରଭୁ, ପ୍ରଭୁ, ତୁମେ ଦରିଦ୍ର ବେଶରେ ଗଛ ତଳେ କାହିଁକି ବସିଛ? ଏଇ ଭିକ ମାଗିଲା ଭଳିଆ କେମିତି ଏମିତି କରିଛ? ପଳା ପଳା ପଳା, ଇ ତୁ ଆମ ସହିତ କଥା ପଳା ବୋଲି କହିଦେଲେ ଭଗବାନ। ହନୁମାନ ଭାବିଲା, ଓହୋ, ଭଗବାନ ତାହେଲେ ନାଟକ କରୁଛନ୍ତି। ହଉ ହଉ ପ୍ରଭୁ, ତୁମେ ଏଇ ମଣିଷକୁ ଶିଖାଇବା ପାଇଁ ନାଟକ କରୁଛ, ମୁଁ ଯାଉଛି ଯାଉଛି ଯାଉଛି, ପଳେଇଗଲି। ଦେଖନ୍ତୁ, ସ୍ତ୍ରୀକୁ ଛାଡ଼ିଦେଲେ ଗୋଟେ ଛୋଟିଆ କଥା, ସିଆ ଚଣ୍ଡାଳୁଣୀ ଘରରେ ପୂଜା ନେଲେ ବଳି, ଏଇ ଗୋଟେ ଛୋଟ ମାମଲାକୁ ନେଇକିରି ତାକୁ ତଡ଼ିଦେଲେ। ଏଇଟା ତଡ଼ି ଦେବା ଉଚିତ ନୁହେଁ। ସେ ମଣିଷକୁ ଶିଖାଇଦେଲେ, ଏ କଲିଯୁଗର ମଣିଷମାନେ, ଗୋଟେ ଛୋଟ କଥାକୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମାଧାନ ନ କରି ତୁମେ ସ୍ତ୍ରୀକୁ ଘରୁ ତଡ଼ିଦେବ। ତଡ଼ିଦେଲେ କ'ଣ ହୁଏ ଦେଖ। ସ୍ତ୍ରୀକୁ ତଡ଼ିଦେଲେ ଲକ୍ଷ୍ମୀ ଛଡ଼ା ହୋଇ ପୁରୁଷ କେତେ ଦୁଃଖ ଭୋଗ କରେ। ପୁଣି ଶିଖାଇଦେଲେ, ଏ କଲିଯୁଗର ମଣିଷମାନେ, ଯଦି କୌଣସି କାରଣରୁ ସ୍ତ୍ରୀକୁ ତଡ଼ି ଦିଆଗଲା, ସେ ସ୍ତ୍ରୀ ଯାଇକିରି କେତେ କଥା କହିକିରି ସେ ତା ବାପକୁ କହିଥାନ୍ତା, ସମୁଦ୍ରକୁ ଡାକିଥାନ୍ତା, ଅନ୍ୟାନ୍ୟ ଦେବାଦେବୀକୁ ଡାକିଥାନ୍ତା, ଗାଁ ଗଉଁଚାକେ ଡାକିଥାନ୍ତା, ଦେଖ ତ ମୁଇଁ କାଁ ଦୋଷ କଲି ଯେ ମୋତେ ଏନ୍ତା କଲେ ସେନ୍ତା କଲେ ବୋଲି ଝୁରି ଝାରି ହେଇତା, ଇଜ୍ଜତ ଯାଇଥାନ୍ତା। କାହାରିକୁ କିଛି କହିଲେ ନାହିଁ। ସେ ଗୋଟେ ଜାଗାରେ ଘର ତିଆରି କରି ଯେମିତି ପ୍ଲାନ୍ କଲେ, କେମିତି ଭଗବାନ ଆସିବେ ଏବଂ ତାଙ୍କ ହାତରେ ଖାଇବେ, ସେଇ ବୁଦ୍ଧି କଲେ। ଅର୍ଥାତ୍ ଲକ୍ଷ୍ମୀକୁ ଛାଡ଼ି ଚାଲିଗଲେ କ'ଣ ହୁଏ ଏବଂ ଲକ୍ଷ୍ମୀ ଆସିଲେ ପୁଣି କ'ଣ ହୁଏ ଦେଖାଇଦେଲେ। ଯେତେବେଳେ ଲକ୍ଷ୍ମୀ ନଥିଲେ ୟାଙ୍କୁ ସମସ୍ତେ ତଡ଼ି ଦେଉଥିଲେ ଭିକ୍ଷାସୀ ବ୍ରାହ୍ମଣ ହିସାବରେ, ଦରିଦ୍ର ହିସାବରେ। ଯେତେବେଳେ ଲକ୍ଷ୍ମୀଙ୍କୁ ଆଣୁଥିଲେ, ଦେବତାମାନେ ସମସ୍ତେ ପୁଷ୍ପବୃଷ୍ଟି କରୁଥିଲେ। ଅର୍ଥାତ୍ ଯେଉଁମାନେ କୌଣସି କାରଣରୁ ଝିଅମାନେ ଅନ୍ୟତ୍ର ରହିଯାଇଛନ୍ତି, ସ୍ୱାମୀଙ୍କ ସହିତ ମେଳ ହେଉନାହିଁ, ତା ସତ୍ତ୍ୱେ ମଧ୍ୟ ସ୍ତ୍ରୀ କେତେବେଳେ ହେଲେ ସ୍ୱାମୀକୁ ବରି ଜାଗାର ଶୁଆ ମୋତେ ଛାଡ଼ିଦେଲୁ ଏନ୍ତା ବଲବାର ନାହିଁ ନ। କେତେବେଳେ ଭାଇ ଭଗବାନ ଫେର ଜୁଟା ଜୁଟି କରିବେ, ଜୁଟି ଗଲା ପରେ ଫେର ସେମାନେ ସୁନା ସଂସାର କରିବେ। ସେ ଉପରେ ମୁଇଁ ଦ୍ୱିପଦିଆ ମା ମାନଙ୍କୁ ସମ୍ବଲପୁରୀ କଥାରେ ଶୁଣାମି। ଆଉ ସେ କଥାଟାକେ ଆମର ମା ମାନେ ଭଲ କରି ଧ୍ୟାନ କରିବେ ଯେ ମଗଶିର ମାସେ ଗୁରୁବାର ଯେନ୍ ମାନସନ୍, ସେ ଉପରେ ଦୁଇ ପଦ ଭଲ କରି ଟିକେ ଶୁଣୁନ୍ ସମ୍ବଲପୁରୀ ଭାଷାଟି। ଗୋଟେ ଗାଁରେ ମୁଁ କହୁଥିଲି, ସେ ବୋଇଲେ କିନି ଦେଖ ତ ଗୋ, ଜଣେ ଆଇଥିଲେ ମାଇ ଗାୟିକା ଯେ ଆମକୁ ଲକ୍ଷ୍ମୀ ପୁରାଣ ବଢ଼ା ଦିନେ ଆର୍ ଖାଲି ସମ୍ବଲପୁରୀ ଗାଇଲେ ଗୋ, କେତେ ଅସ୍କଟ କଥା, ଆମକୁ ଭଲ ନାଇଁ ଲାଗଲା ବୋଇଲେ। ମୁଇଁ ବୋଇଲି ଆମର ମା ଭାଷା ତ ସମ୍ବଲପୁରୀ, ଭଗବାନ ତ ସମ୍ବଲପୁରୀ ବି ବୁଝବେ, ଉର୍ଦ୍ଦୁ ବି ବୁଝବେ, ଇଂଲିଶ ବି ବୁଝବେ, ଯେନ୍ ଭାଷା ବୁଝିପାରମା ସେ କଥା ଭଗବାନଙ୍କୁ କହିଲେ କାଁ କ୍ଷତି ଅଛେ? ନାଇଁ ଗୋ, ସେ କେନ୍ତା କରି କହିଲେ, ସେ ଲକ୍ଷ୍ମୀ କଥା ଥିଲେ ତ। ଓ ହେନ୍ତା କଥା କାଁ, ଠିକ୍ ଅଛେ, ମୁଁ ଲକ୍ଷ୍ମୀ କଥା କହୁଛେଁ, ସମ୍ବଲପୁରୀ ବି କହୁଛେଁ, କେନ୍ତା ଲାଗ୍ବା କହେବ ଗୋ ମା ମାନେ ବୋଇଲି। ସେ ମା ମାନେ ମୋତେ କେନ୍ତା ବ୍ୟବହାର ଦେଲେ ଯେ ତ ମୁଇଁ ଇହାଦେ ନାଇଁ କହେ, ଇ ମା ମାନଙ୍କୁ ମୁଇଁ ଇହାଦେ ଟିକେ ଶୁଣାମି। ମାଝି ମନୁଷ ଅପଟ ହେଲେ ଘରଟା ଯାଏସି ଭୁସଲି, ମାଝି ମନୁଷ ଅପଟ ହେଲେ ଘରଟା ଯାଏସି ଭୁସଲି, ଯେତେ ସୁନ୍ଦର ଚଲୁଥିଲେ ବି ମନଟା ଯାଏସି ଗୁଗଲି ଗୋ ମା, ମନଟା ଯାଏସି ଗୁଗଲି। ବୋଲିଏ ଲକ୍ଷ୍ମୀ ନାରାୟଣ କି ଜୟ। ଲକ୍ଷ୍ମୀ ଆମକୁ ଶିଖାଇ ନେଇଛନ୍, ମାଝି ମନୁଷ ଅପଦ ହେଲେ ଘର ଭୁଷୁଡ଼ି ଆସି ତାଙ୍କର ଘର ଭୁଷୁଡ଼ି ଲାଗିନି। ସେ ଯେନ୍ତା ବୁଆ କାଜ ମାରିକିରି ଆଇଲା ତାର ପୁଅକେ ଦେଖାବାର ଲାଗି, ହେନ୍ତା ଭଗବାନ ଆଜି ଲକ୍ଷ୍ମୀକେ ଛେଦି ନେଲେ। ଘରଟା ଭୁଷୁଡ଼ି ଯାଉ ପଛେ ବେତାଲ ମାନେ ଆଇଲେ, ତାକୁ ଏକଦମ ଗୋଟେ ଛେଡ଼ା ଖଟେ ଗଡ଼ଗଡ଼େଇ ନେଲେ, କେନ ଲିଆ ଉଡ଼ିଗଲା। କେତେ କଥା ଘଟି ଯାଇଛେ। ଲକ୍ଷ୍ମୀ ଛଡ଼ା ହେଇଗଲେ ଏଇ ଅବସ୍ଥା ହେଇଛି। ଇ କଥାକେ ଶୁଣେଇ ନେବା ଲାଗି କଲି ମାନଙ୍କୁ ଲକ୍ଷ୍ମୀ ପୁରାଣ ଲେଖା ହେଇଛେ। ତୁମେ ଏନ୍ତା କିଛି ଲକ୍ଷ୍ମୀ ଛଡ଼ା ହେଇକିରି ମାଝି ମନୁଷ ଅପର ନାଇଁ ହେବ। ବୁଝା ମନା ହୋଇ ପଟିଗଲେ ଫେର ସରଗ ସୁର ଫିରେ, ଲକ୍ଷ୍ମୀ ମା ସେ କୁଟୁମ୍ବକେ ଆବରି କରି ଧରେ, ଆବରି କରି ଧରେ। ଯେତେବେଳେ ଲକ୍ଷ୍ମୀ ଆରୁ ମହାପୁରୁ ବୁଝା ମନା ହୋଇଗଲେ, ଆଇଲେ, ଆଇଲା ବେଳକେ ଦେବତା ମାନେ ପୁଷ୍ପବୃଷ୍ଟି କରୁଥିଲେ, ଯେନ୍ମାନେ ଭିକ୍ଷାସୀ ବୋଲିକିରି ଖରାପ କରୁଥିଲେ ସେମାନେ ବି ସବେ ମୁଡ଼ିଆ ମାଇଲେ। ଅର୍ଥାତ୍ ମାଇ ମନୁଷ ପରି ପଟିଗଲେ ଫେର ତାଙ୍କ ଭିତରେ ସୁନ୍ଦର ସଂସାର ଗଢ଼ି ପାରସନ୍। ସଫା ରପା ଗଧା ବୁଡ଼ା ଭକ୍ତି ମିଶା ଝୁଟି, ମାଝି ମନୁଷ ପୁଅ ବହ ଥିବ ପଟି ଉଟି, ଗୁରୁ ଗୁରୁଜନ ଘରକେ ଆଇଲେ ମାନ ବ୍ୟବହାର ଦେବ, ତେବେ ଯାଇ ଲକ୍ଷ୍ମୀ ମାକେ ନିଜର ଘରେ ପାଇବ। ଇ ସବୁ ଲକ୍ଷ୍ମୀ ପୁରାଣ ଅଛେ ଗୋ ମା ମାନେ। ସଫା ରଫା ହେବ, ଗଧା ବୁଡ଼ା କରବ, ପବନ ଉଠବ, ଗୁଟୁ ବେଲଜା ବେଲୁକା ଯାଇ ନାଇଁ ଶୋଇବ, ଘରକେ ଯେ ଗୁରୁଜନ ମାନେ ଆଇବେ ତାକୁ ମାନଦାନ କରବ, ତେନେ ଯେ ଲକ୍ଷ୍ମୀ ମାକେ ପାଇବ। ଲକ୍ଷ୍ମୀ ପୁରାଣ ଲେଖା ହେଇଛେ। କଲି ହୁଡ଼ି ଓର୍ଲା ଚଢ଼ି କଥା କହେସି ଖର୍, ମନୁଷର ମୁହେଁ ଜବାବ ଠୁକେ ଟିକେ କରସି ଟର୍, ଘରୁ ବାହାରକେ ଝୁଟି ଦେଇଛେ ଧୋ ଫର ଫର, ଯେତେ ଖଞ୍ଜା କରି ପୂଜା ଦେଲେ ବି ଲକ୍ଷ୍ମୀ ନେଇ ଯାନ୍ ସେ ଘର ଗୋ ମା, ନେଇ ଯାନ୍ ସେ ଘର। ଅର୍ଥାତ୍ ଆମର ହୃଦୟ ଭିତରେ ଯେନ୍ ଭକ୍ତି ଅଛେ ସେ ଭକ୍ତି ଦେମା ବେଲେ ଯାକର ହେବା। ଆମେ ଯଦି ଉପରିଆ ଭକ୍ତି ଦେଖାମା, କଲି ହୁଡ଼ି ହେଇଯିମା, ମନୁଷର ମୁହେଁ ଜବାବ ଦେମା, ଗୁରୁ ଗୁରୁଜନ ନାଇଁ ମାନମା, ଆର୍ ଛୁଟି ଦେଇକିରି ଖାଲି ଟେପ୍ ଛାଡ଼ି ନେଇଥିମା, ଲକ୍ଷ୍ମୀ ପୁରାଣ ଗାଉଥାଉ ପହ ପହନୁ, ଇଟା ମହାପୁରୁ ନାଇଁ ହଁ ବଲନ୍। କୁଇତା ବାଭନ ଗଣା ଝାକର ସଭେ ଆମେ ଗୁଟେ, କୁଇତା ବାମନ ଗଣା ଝାକର ସଭେ ଆମେ ଗୁଟେ, ଛିଆ ଟୁଆ ଥି କାଁଟା ଦୋଷ ଅଛେ ହୋ, ମଦ ତ ପିଉଛୁ ପେଟେ। କିଏ ମଦ ନାଇଁ ପିଇବାର ହୋ? ଇ ବାଭନ ମାନେ କୁକୁଡ଼ାର ତୋଇ ମାର ଲାଗି ଛାଞ୍ଚି ହେଉଥିଲେ, କୁଇତା ମାନେ ବି ସେମାନେ ଘରେ କୁକୁଡ଼ା ପୋଷିଲେ, ସେମାନେ ମଦ ପିଇଲେ, ପାର୍ଟି ଆଟେଣ୍ଡ କଲେ, ଆର୍ ଗୋଡ଼ା ମାନଙ୍କୁ ଛିନ୍ ନେଲେ ବୁଆ 3 ହାତ ଆଗରୁ କେବେ ହେବେ। ଏଇଟା କାଁ କଥାର କଥା? ଲକ୍ଷ୍ମୀ ପୁରାଣ ଥି ମହାପୁରୁ ଲକ୍ଷ୍ମୀ ପରେ ଲକ୍ଷ୍ମୀ ପୁରାଣ ଗାଉଛୁଁ। କାରି ଘରକେ ନାଇଁ ଗଲେ, ସିଆ ଚଣ୍ଡାଲେନ ଘର ଗୁଟେକେ ଗଲେ, ଆର୍ ସେନ ପୂଜା ଖାଇଲେ, ସେଠି ଝେମେଲା ବଢ଼ଲା। ସେ ମହାପୁରୁ ନିଜର ଭୁଲ ସ୍ୱୀକାର କଲେ, ଲକ୍ଷ୍ମୀ ମାକେ ଫେର ଡାକି ଆଣିଲେ। କୋଇଲତା ବାଭନ ଗଣ୍ଡା ଝାକର ସବେ ଆମେ ଗୁଟେ, ଛିଆ ଟୁଆ ଥି କାଁଟା ଦୋଷ, ମଦ ତ ପିଉଛୁଁ ପେଟେ, ଇଜ୍ଜତ ଧରି ପିଢ଼ନ ଉଢ଼ନ ଘର ଦିଶୁଥାଉ ପରିଛା, ଇଜ୍ଜତ ଧରି ପିଢ଼ନ ଉଢ଼ନ ଘର ଦିଶୁଥାଉ ପରିଛା, ମନୁଷ ଜାତି ପ୍ରେମ ଥାଉ ଲକ୍ଷ୍ମୀ ମାର ଇଚ୍ଛା, ଲକ୍ଷ୍ମୀ ମାର ଇଚ୍ଛା, ଲକ୍ଷ୍ମୀ ମା। ବୋଲିଏ ଲକ୍ଷ୍ମୀ ନାରାୟଣ କି ଜୟ। ଯେତେବେଳେ ଲକ୍ଷ୍ମୀ ଆସିଲେ କମ କୁକମ, ଯେତେବେଳେ ଲକ୍ଷ୍ମୀ ଆସିଲେ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ବ୍ରାହ୍ମଣ ମାନେ ଖାଇ ପିଇ ମୁଣ୍ଡେ ହାତ ଦେବେ, କେହି ଜଳରେ ନ ଧୋଇବେ, କେତେ କଥା ବୁଝେଇଛନ୍। ସବେ ଛୁଆ ଛୁଆ ହେବେ, ତେନେ ଜାଗର ମୁଇଁ ଯିବି ପ୍ରଭୁ। ମହାପ୍ରଭୁ ସବୁକେ ହଁ ବୋଇଲେ। ସେ ଲକ୍ଷ୍ମୀ ପ୍ରଭୁ ଆମେ ଗାଉଛୁ, ହେଲେ ଆମେ ମଦ ପଛେ ପିଇମା, କୁକୁଡ଼ା ପଛେ ଖାଏମା, ବିଭିନ୍ନ ଭଙ୍ଗୀରେ ବିଭିନ୍ନ ଅନ୍ୟାୟ କାମ ପଛେ କର୍ମା, ଆଉ ଗଳାକୁ ଦେଖିଲେ ଟିକେ କଷେଇ ହେମା କମା, ଇଟା କାଁ କଥା? ଯଦି ଆମର ଅଛେ, ଆମେ କାଁ ହେଲେ ମଦ ପିଇମା, ଆମେ କାଁ ହେଲେ ସେ ଧନ୍ଦାକେ ଯିମା? ନାଇଁ ଯିବାର କଥା। ତେଣୁକରି ଆମର କଥା ହେଲା ଯେ ଇଜ୍ଜତ ଧରି ପିଢ଼ନ ଉଢ଼ନ ଘର ଦ୍ୱାର ଦିଶୁଥାଉ ପରିଛା, ସେ ଗଣ୍ଡାଟେ ହେଇଥାଉ, ଘସିଆଟେ ହେଇଥାଉ, ସେ ତାର ଘର ଯଦି ସୁନ୍ଦର, ତାର ମନ ଯଦି ସୁନ୍ଦର, ତାର ଡ୍ରେସ୍ ଯଦି ସୁନ୍ଦର, ତାର ଚଲନ ଯଦି ସୁନ୍ଦର, ମାକେ ମା ବେଲା, ଗୁରୁକେ ଗୁରୁ ବେଲା, ତାର ଚାଲ ଚଲନ ଯଦି ଠିକ୍ ହେ, ସେଟା ଠିକ୍ ବାହ୍ମଣ ହେ। ଆର୍ ଆମର ନିମାଇ ଆଜ୍ଞା କେନ ଅଛନ୍ ଯେ ବାମନ ହେଇଛନ୍ ଯେ ତାଙ୍କର ଯଦି ଡ୍ରେସ୍ ଖରାପ ହେ, ତାଙ୍କର ଚଲନ ଖରାପ ହେ, ତାଙ୍କର ଯଦି ଭଙ୍ଗୀ ବା ପୁଅ ବହ ମା ମାଉସୀ ସମସ୍ତଙ୍କୁ ସମ୍ମାନ ଦେଇ ନାଇଁ ଜାନବାର୍, ହେଟା ଗଁଡ଼ା ତ ଗଁଡ଼ା, ଘଷାରେ ଘଷା, ଆର୍ କାଣା ବୋଇଲେ ବି ଚଲବା। ତେଣୁକରି ବାହ୍ମଣ ହଉ, କର୍ପଣ ହଉ, କୁଲତା ହଉ, ବାହ୍ମଣ ହଉ, ଆମେ ସମସ୍ତ ସଂସ୍କାର ଦରକାର, ସମସ୍ତଙ୍କ ଚଲନ ଦରକାର, ସମସ୍ତଙ୍କ ପିନ୍ଧନ ଓଢ଼ନ ଦରକାର, ଗୁରୁଜନଙ୍କୁ ଭକ୍ତି କରିବା ଦରକାର। ଏଇଟା ଲକ୍ଷ୍ମୀ ପୁରାଣ କଥା ଅଛି।
କୁଟୁମ୍ବ ଭିତରେ ଯାର ଝାମେଲା ପାତି ଛାନି ନାଇଁ ବସେ କୁଆ, ତାର ଘରେ ଫେର ଲକ୍ଷ୍ମୀ ପୁରାଣ ଶୁଣବ କାଣା ବୁଆ, ଶୁଣବ କାଣା ବୁଆ? ଇହାଦେ ଟେପ୍ ମିଲୁଛେ, ଟିଭି ଅଛେ, ଫୋନ୍ ଅଛେ, ଏକଦମ ପହପହନୁ ଆଇରେ ଲକ୍ଷ୍ମୀ ମାସ ଗୁରୁବାର ଏଇ ଦେହରେ ଟେପ୍ ଟିକେ ଚଲେଇ ଦିଅ, ଲକ୍ଷ୍ମୀ ପୁରାଣ ଗାଉଛେ ଗର୍ଜି ଗର୍ଜି। ଦେଖଲା ଘରେ କିଛି ସଂସ୍କାର ନାଇଁ ନ। ଯଦି ଘରେ କିଛି ସଂସ୍କାର ନାଇଁ ନ, କୁଟୁମ୍ବ ଭିତରେ ଝମେଲା ପାତି ଛାନି ନାଇଁ ବସବାର କୁଆ, ତାର ଘରେ ଫେର ଲକ୍ଷ୍ମୀ ପୁରାଣ ଶୁଣବ କାଣା ବୁଆ? ଫୁଲ ଫଳ ନଡ଼ିଆ କଦଳୀ ମୋହନ ଭୋଗର କହର, ମୁହଁକେ ମୁଳି ଲକ୍ଷ୍ମୀ ଚମ୍ପଲ ନାଇଁ ଚାନ୍ସ ସେ ଘର, ନାଇଁ ଚାନ୍ସ ସେ ଘର। ଦେଖ ଗୋ ମା ମାନେ, ଆମେ ପୁଅ ଭ ପଟି ଉଠିକି ଯଦି ନାଇଁ ନ, ଘରେ ଯଦି ସବୁବେଳେ ଝାମେଲା ପାତି ହେଉଛୁ, ଡେରେନ୍ ଜେଠେନ୍ ଲୁକେନ୍ ନୁରାନ୍ଦ୍ରି ନାଇଁ ହେଇକିରି ମୁଡ଼ର ବାଲ ଘିଚା ହେଇକିରି ଠେଲଗା ପେଲଗା ହଉଛୁ, ହେନ୍ତା ଘରକେ ଲକ୍ଷ୍ମୀ ନାଇଁ ଯାନ୍ ଗୋ ମା ମାନେ। ଯେତେ ତମେ ଲକ୍ଷ୍ମୀ ପୁରାଣ ଶୁଣିଲେ ବି କାମ ନାଇଁ ଯେ। ହିଂସା ଅହଙ୍କାର ଛନ୍ କପଟ ପେଟେ ରହିଛେ ପେଟେ, ବେଲ ଉଦା ତକ ନାଇଁ ଉଠେ ଫେର ଶୋଇ ପଡ଼ିଥାଏ ଖଟେ, ହେତାର ଘରକୁ ଲକ୍ଷ୍ମୀ ଯିବେ? ହିଂସା ଅହଙ୍କାର ଛନ୍ କପଟ ପେଟେ ଭରିଛେ ପେଟେ, ବେଲ ଉଦା ତକ ନାଇଁ ଉଠେ ଫେର ଶୋଇ ପଡ଼ିଥାଏ ଖଟେ, ଉଠୁନ୍ ଚାଏ ଘୁଡ଼ାକୁ ଚୁଟେ କଲେ ଜାକିକରି କଥା, ହର ଘଡ଼ି ତୁକେ ପୁଚୁର ପାଚୁର ଦେଖିଲେ ଘୁରେ ମଥା। ମା ଗୋ, ମୁଇଁ ଘୁଡ଼ାକୁ କରବାର୍ ଲାଗି ନିନ୍ଦା ନାଇଁ କରବାର୍, ତୁମେ କର ମନା ନାଇଁ ନ, ହେଲେ ଗୁଡ଼ାକୁ ଯେତେବେଲେ ଧଇଲ ପାନ୍ ଗଡ଼େ ନେବ, ନହେଲେ ନଲକୁଆଁକେ ଯିବ, ସେନେ କୁଲାକୁ ଦେଖି ସାରବ, କୁଚା କରି ସାରବ, ଘରକେ ଆଇବ। ଆର୍ ଗୁଡ଼ାକୁ ଧରିଥିବାରୁ ଏ ବାବା ବାବା କାଇଁ ଦେଖୁଲୁ ବୋ ଏ ଏନ୍ତା କରି ଏ ବାହାଲା ବାଚା ମନୋକାମନା ପୂର୍ଣ୍ଣ ହଉ, ଭଲ ପଦ ହଉ, ଭଲ ପାଠ ପଢୁ, ଆନନ୍ଦ ଦେବା ହରି ବୋଲ। ବୋଇଲେ ଲକ୍ଷ୍ମୀ ପୁରାଣ ଯେନ୍ମାନେ ଶୁଣୁଛୁ ମା ମାନେ ବି ଗୁଡ଼ାକୁ କରବାର ମନା ନାଇଁ କରବାର। ଗୁଡ଼ାକୁ ତୁତେ ଧରିଥିବ, ବନ୍ଧଉଥିବ, ଘରର କବାଟ ବି କରୁଥିବ, ଇ କନେ ଘା ଫୁଚୁର, ସେ କନେ ଘା ଫୁଚୁର, ତାହାରୁ ଯିଏ ଗାଇବା ଏ ବାବୁ କାବୁତୁ ଲୁକା ଆମର ପାଇ ଧରେ କରି ଦେ ତୁ ଇଟା ନେଇ। ଯେତେବେଳେ ଘରକୁ ଗମା କହିନେମା ନିଜର ମୁଣୁଷ ଆଇଲେ ଚାହା ପିଇବାର ଅଛି, ଅଗୋ ତା ଟିକେ ପିଇ ପକାଇଦେବେ, ଆଚ୍ଛା ତା ଟିକେ ପିଅ। ଇଟା କୁଣେ ଧରିଛ ଗୁଡ଼ାକୁ ଚାହା ଟିକେ ଧର ଧର ବୋଲଛ, ଇଟା ଭଲ ଚଲନ ନୁହେଁ। ତ ସେନ୍ତା ଉଠୁନ୍ ସାର୍ ଘୁଡ଼ାକୁ ଚୁଟେ କଲେ ଜାକିକରି କଥା, ହର ଘଡ଼ି ଯୁଗେ ପୁଚୁର ପାଚୁର ଦେଖିଲେ ଘୁରେ ମଥା। ଲକ୍ଷ୍ମୀ ପୂଜା କରୁଥାଉ ନା ମଗଶିର ଗୁରୁବାର ଦିନେ ଡୁଙ୍ଗି ବି ନାଇଁ ଦେଖନ୍ ସେ ଘରକେ, ନାଇଁ ରହନ୍ ସେଠାନେ ମା, ନାଇଁ ରହନ୍ ସେଠାନେ। ଆମ ସଂସ୍କାର ଦରକାର। ସମୟ କେତେ ହେଲା ଗୋ? ଆର୍ ଅଛେ କି ଟିକେ ଅଧେ ଆର୍ ଅଛେ ଟିକେ କାଁ ସେ ବୋଇଲେ ପିତା ମାତା ଗୁରୁ ବିପ୍ର ଦ୍ରୋହୀ ଯେଉଁ ଜନ, ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ବିତୁଥାଏ ଦିନ। ଜୟ ରାମ। ପିତା ମାତା ଗୁରୁ ବିପ୍ର ଦ୍ରୋହୀ ଯେଉଁ ଜନ, ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ବିତୁଥାଏ ଦିନ। ଜୟ ଏମାନଙ୍କ ଘରୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ, ଯେତେ ଚେଷ୍ଟା କଲେ ଧନ ଧରା ନ ଦିଅଇ। बोलिए ଲକ୍ଷ୍ମୀ ନାରାୟଣ କି ଜୟ। ପିତା ମାତା ଗୁରୁ ବିପ୍ର ଦ୍ରୋହୀ ଯେଉଁ ଜନ, ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳେ ବିତୁଥାଏ ଦିନ, ଏମାନଙ୍କୁ ଘରୁ ଲକ୍ଷ୍ମୀ ଯାଆନ୍ତି ଦୂର ହୋଇ, ଯେତେ ଚେଷ୍ଟା କଲେ ଧନ ଧରା ନ ଦିଅଇ, ଧରା ନ ଦିଅଇ। ପିଲାଙ୍କୁ ସୁଶିକ୍ଷା ଦେଇ ସଂସ୍କାର ଯେ ଦେବ, ଲକ୍ଷ୍ମୀ ସରସ୍ୱତୀ ମାତା ଦିହିଙ୍କି ପାଇବ। ଜୟ ରାମ।
ଭଲ ଶିକ୍ଷା ଦେମା। ଆମେ ଯଦି ଭୁଲ ବାଟେ ଯିମା, ପିଲାମାନେ ଆମକୁ ଦେଖିକି ସେ ବି ଭୁଲ କଥା ଶିଖିବେ। ଲକ୍ଷ୍ମୀ ସରସ୍ୱତୀ ଦୁହିକର ଆମେ ଆଶୀର୍ବାଦ ପାଇମା। ଲୋକେ କହେସନ୍ ଯେ ଲକ୍ଷ୍ମୀ ସରସ୍ୱତୀ ବୋଲେ ସୌତେନ ସୌତେନ, ଯାର୍ ଘରକେ ଧନ ଜଳା ଆଏସି ତାହାର ଘର ଲୋକେ ଗୁରୁ ଗେସନ୍, ପାଠ ନାଇଁ ଜାନନ୍। ଯେନ୍ମାନେ ପାଠ ଜହ ଜାନସନ୍ ସେମାନଙ୍କ ଘରକେ ଲକ୍ଷ୍ମୀ ଧରା ନାଇଁ ଦିଏ। ଇଟା ହେନ୍ତା କଥା ନୁହେଁ, ସେ କିଛି କାଂଶ ତାକୁ ବୁଝିଲେ ହେବାକେ ପଡ଼ବା। ଯାର୍ ଘରକେ ଲକ୍ଷ୍ମୀ ଢୁକସି, ସେ ଯଦି ମୁଇଁ ପାଇଛେ ରେ ଧନ ସମ୍ପଦ ବୋଲି ମଦ ପାନି ପିଇକିରି ଯତଖତିଆ କାମ ଚଲବା, ଅସାମାଜିକ କାମ କରବା, ତାର୍ ଘରକେ ସରସ୍ୱତୀ ନେଇ ଯାଏ। କିନ୍ତୁ ଯେମାନେ ଧନ ସମ୍ପଦ ଅଧିକାରୀ ହେବେ, ନମ୍ରତା ଗୁଣ ବହନ କରିବେ ଏବଂ ଲୋକଙ୍କର ସେବାରେ ଲଗାବେ, ସତ୍ସଙ୍ଗକେ ଯିବେ ଏବଂ ଭଲ୍ କାମ କରିବେ, ସମାଜର ନୀତି କାମ କରିବେ, ତାହାକେ ସରସ୍ୱତୀ ବି ଧରା ଦେସି। ତ ଭଗବାନ ସବୁବେଳେ ଭାବର ଭକ୍ତି, ଭାବ ଯେନ ନାଇଁନ ସେନ ଭଗବାନ କେଭେ ବି ନାଇଁ ବାହାନ। ଭାବର ଭଲେ ସେ ସବୁ କିଛି ହେ। ଭାବ ଥିଲେ ସବୁଠାନେ ଦେଖୁଥିବୁ ନରେ ମନ ଦେଖୁଥିବୁ ନ, ଭାବ ନାଇଁ ଥିଲେ ହରି କାହିଁ ନାଇଁ ନ। ଭାବ ଥିଲେ ସବୁଠାନେ ଦେଖୁଥିବୁ ନରେ ମନ ଦେଖୁଥିବୁ ନ, ଭାବ ନାଇଁ ଥିଲେ ହରି କାହିଁ ନାଇଁ ନ। बोलिए वृंदावन बिहारी लाल की जय, भगवत स्वामी की जय। ଗ୍ରାମର କାଳଖଣ୍ଡ ସବୁ ଦୂର ହଉ, ଆନନ୍ଦ ଏକବାର ହରି ବୋଲ। ମା ମାନେ, ମୁଇଁ ଏନ୍ତା ଉଦୁରଛାଟା ଟିକେ ଆଜ ଟିକେ ସମ୍ବଲପୁରୀ ବିପଦ କହେସି ବୋଲି କହିଲି। ଆମର ମାର ଭାଷା ଯେତେବେଲେ ଭୁଲ ଭଲ କ୍ଷମା ଦେବା ଲାଗି ତ ମୁଇଁ ନାଇଁ କହେବା, କ୍ଷମା ନାଇଁ ଦିଅ, ଗାଲି ଦେବ, କିନ୍ତୁ ଭଲ୍ କରି ମୋତେ କହେବ। ଏନ୍ତା ନାଇଁ କହେବାର୍ କଥା କହିଲେ ମୁଇଁ ଶିଖ୍ମି, ଆର୍ ଥରେ କେ ଏନ୍ତା କଥା ନାଇଁ କହେ। ଧନ୍ୟବାଦ।